ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ତୁମେ ଥମ୍ବନେଲ୍ ଦେଖି ଜାଣିପାରିଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା ମୁଁ କହିଦେଉଛି, ଯେଉଁମାନେ ବେଟା +3ର ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ଆକର୍ଡ଼ିଂ ଟୁ NEP ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି ବେଟା। କ'ଣ? ସେକେଣ୍ଡ ସେମିଷ୍ଟାରରେ, ଯାହାକୁ ଆମେ କ'ଣ କହୁଛେ ନା SEC, or that is skill enhancement course। ବେଟା, ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସର ସବଜେକ୍ଟ ଯଦି ତୁମର analytical ability and logical reasoning ଅଛି, ତାହେଲେ ତୁମ ପାଇଁ ବେଟା ଏ ଲେକ୍ଚର, ହଁ ନା ନାହିଁ? ତ ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂର ଲେକ୍ଚର ନମ୍ବର ବେଟା ହେଉଛି 24, ଯେଉଁଠିକି ବେଟା ଆମେ ଆଲୋଚନା କରିବା ଆରେଞ୍ଜମେଣ୍ଟ ଇନ୍ ରିଜନିଂ, ହେଲା କି? ଯେଉଁଥିରେ ଆମେ ଦେଖିବା sitting arrangement and types of sitting arrangement ବିଷୟରେ ଆଲୋଚନା କରିବା। ଆକ୍ଚୁଆଲି ବେଟା, ତୁମର ଅଲରେଡ଼ି 23ଟା ବା 23 ଲେକ୍ଚର ଅପଲୋଡ଼ ହେଇଯାଇଛି ତୁମର ପ୍ଲେ ଲିଷ୍ଟରେ। ତୁମେ ଚାହିଁଲେ ତାକୁ ବେଟା ଦେଖିପାରିବ। ତାପରେ ବେଟା ଏ ଲେକ୍ଚର ଦେଖିବ, ଆରାମସେ ବୁଝିପାରିବ। ତ ଇଏ ହେଉଛି ବେଟା ଲେକ୍ଚର ନମ୍ବର 24। ତ ଚାଲ, ଡେରି ନକରି ବେଟା ଷ୍ଟାର୍ଟ କରିବା। କ'ଣ ବେଟା? Sitting arrangement. ତା ପୂର୍ବରୁ ଦେଖ, ସିଲାବସଟା ତୁମର ଏଇଠି ଲେଖା ହେଇଛି। ଅଲରେଡ଼ି ଆମେ logical sequence series, that is pattern sequence in reasoning ପଢ଼େଇ ଦେଇଛେ, କୋଡ଼ିଂ ଡିକୋଡ଼ିଂ ବି ସାରି ଦେଇଛେ। ଆଜିର ବେଟା ଟାର୍ଗେଟ ଟପିକ୍ ହେଉଛି କ'ଣ? ଆମର ଟାର୍ଗେଟ ଟପିକ୍ ଆଜିର କ'ଣ ନା ଟାର୍ଗେଟ ଟପିକ୍ ହେଉଛି arrangement, that is sitting arrangement and data arrangement, ହଁ ନା ନାହିଁ? କିନ୍ତୁ ଆଜି ବେଟା ଆମେ ଦେଖିବା ସିଟିଂ ଆରେଞ୍ଜମେଣ୍ଟ ଉପରେ ଆଜି ଆଲୋଚନା କରିବା, ହଁ ନା ନାହିଁ? ତ ଚାଲ, ବର୍ତ୍ତମାନ ଆମେ ଆରମ୍ଭ କରିବା ସିଟିଂ ଆରେଞ୍ଜମେଣ୍ଟ। ବେଟା, ସିଟିଂ ଆରେଞ୍ଜମେଣ୍ଟ ମାନେ କ'ଣ? ବସିବାର ଶୈଳୀ ବା ବସିବାର ଟ୍ରିକ୍। କୋଶ୍ଚିନ୍ ଦେଇଥିବ ତୁମକୁ ବେଟା ବସିବା ଉପରେ, ତୁମେ ତାକୁ ସଲ୍ଭ କରିବ ଯେ କିଏ କେଉଁଠି ବସିଛି। ତୁମକୁ କେତେଟା ଏଇନା ଆଜି କଲେ ତୁମେ ଜାଣିପାରିବ, ହେଲା? କୋଶ୍ଚିନ୍ ଆଗୁଆ କହିଲେ କିଛି ବୁଝିପାରିବନି। ତ ଟିକେ ଆଗ ଦେଖିଦିଅ ସିଟିଂ ଆରେଞ୍ଜମେଣ୍ଟ କ'ଣ। ଦେଖ, ଆରେଞ୍ଜମେଣ୍ଟ ଇନ୍ ରିଜନିଂରେ arrangement reasoning test your analytical ability। ତୁମର ଆନାଲାଇଜିଂ କରିବାର ଆବିଲିଟିକୁ ବେଟା କିଏ ଟେଷ୍ଟ କରେ ନା ଆରେଞ୍ଜମେଣ୍ଟ ଇନ୍ ରିଜନିଂ, ହଁ ନା ନାହିଁ? ତାପରେ ଦେଖ, ଲେଖା ହେଲା ଟୁ ଅର୍ଗାନାଇଜ ପିପୁଲ। ପିପୁଲ ମାନଙ୍କୁ ତୁମେ ଆରେଞ୍ଜ କରିବ, ପିପୁଲ ମାନଙ୍କୁ ତୁମେ ପ୍ରପରଲି ଆରେଞ୍ଜ କରିବ କିମ୍ବା ଅବଜେକ୍ଟକୁ ଆରେଞ୍ଜ କରିବ କିମ୍ବା କୌଣସି ଗୋଟେ ଡାଟା ଦିଆହେଇଥିବ, ତାକୁ ତୁମକୁ ଆରେଞ୍ଜ କରିବାକୁ କୁହାହେଇଥିବ on some conditions, on some given conditions। ବୁଝିପାରିଲ ତ? ଏକୁ ହିଁ ବେଟା କହନ୍ତି ଆରେଞ୍ଜମେଣ୍ଟ। ଆଉ ଟୁ ଟାଇପ୍ସ ଅଫ୍ ଆରେଞ୍ଜମେଣ୍ଟ ବର୍ତ୍ତମାନ ତୁମର ଅଛି କୋର୍ସରେ। ଗୋଟେ ହେଲା ବେଟା କ'ଣ ନା ସିଟିଂ ଆରେଞ୍ଜମେଣ୍ଟ, ଆଉ ଗୋଟେ ବେଟା ହେଲା ଡାଟା ଆରେଞ୍ଜମେଣ୍ଟ। ବସିବାର ଆରେଞ୍ଜମେଣ୍ଟ, ଆଉ ଗୋଟେ ହେଲା କ'ଣ ବେଟା? Data arrangement. ତୁମେମାନେ ସବୁ ବେଟା କେବେ ଦେଖିଥିବ ବିଭିନ୍ନ ପ୍ରକାର ପାର୍ଟି ହଉ, ସେଠି ସବୁ ଚେୟାର ପଡ଼ିଥିବ। ତ ଚେୟାରରେ ଦେଖିବ ତୁମର ଗୁଡ଼ାଏ ସବୁ ଲେଖା ହେଇଥିବ କାହାର ଚେୟାର କେଉଁଟା, କିଏ କେଉଁ ଜାଗାରେ ବସିବେ। ଭିଆଇପିଙ୍କ ଚେୟାର ଅଲଗା ଥିବ, ସାଧାରଣ ଲୋକ ବସିବାର ଚେୟାର ଅଲଗା ଥିବ। ଆରେ, ବୁଝିପାରୁଛ ନା ବୁଝିପାରୁନ? ତ ସେଇ ସିଟିଂ ଆରେଞ୍ଜମେଣ୍ଟ ତୁମକୁ କୁହାହେଇଥିବ ଯେ ଏଇ ଜାଗାରେ ଇଏ ବସିବେ, ସେଇ ଜାଗାରେ ସିଏ ବସିବେ, ବୁଝିଲ? ତାର ଲେଫ୍ଟ ସାଇଡ୍ ଚେୟାରରେ ଇଏ ବସିବେ। ତ ଏଇଟାକୁ ବେଟା ସିଟିଂ ଆରେଞ୍ଜମେଣ୍ଟ କହୁଛେ, ଯେଉଁଟାକି ତୁମର ଲଜିକ୍ ଉପରେ ପୁରା ଡିପେଣ୍ଡ କରୁଛି, ତୁମ ବ୍ରେନ୍ କେତେ ଫଙ୍କସନ୍ କରୁଛି, ପୁରା ଆନାଲାଇଜ୍ କରୁଛି। ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ତୁମର ସେଇ ଉପରେ କୋଶ୍ଚିନ୍ ମଧ୍ୟ ଅଛି, ଏକ୍ଜାମରେ ମଧ୍ୟ ଆସିବ। ସିଟିଂ ଆରେଞ୍ଜମେଣ୍ଟ କ'ଣ ନା sitting arrangement involve placing people in a line। ତା ଅର୍ଥ ସିଟିଂ ଆରେଞ୍ଜମେଣ୍ଟ କହୁଛି ତୁମେମାନେ ଲୋକମାନଙ୍କୁ ପ୍ଲେସ୍ କରିବ ଗୋଟେ ଲାଇନ୍ରେ କିମ୍ବା ସର୍କଲରେ କିମ୍ବା ସ୍କୋୟାରରେ। ଗୋଟେ ସ୍କୋୟାର, ଏମିତି ଗୋଟେ ସ୍କୋୟାର ତମର ଯେମିତି ଦେଖିଥିବ ଡାଇନିଂ ଟେବୁଲ। ଡାଇନିଂ ଟେବୁଲ କାହା କାହା ପାଖରେ ସ୍କୋୟାର ଥାଏ କିମ୍ବା କାହା କାହା ପାଖରେ ରେକ୍ଟାଙ୍ଗଲ ଥାଏ, ହେଲା? ସେଇ ରେକ୍ଟାଙ୍ଗଲରେ କିଏ କେଉଁ ଜାଗାରେ ବସିବ କିମ୍ବା ତୁମର ଗୋଟେ ଚେୟାର ପଡ଼ିଛି ଗୋଟେ ଲାଇନରେ, ସେ ଲାଇନରେ ଚେୟାରରେ କିଏ ବସିବ, କେଉଁ ଜାଗାରେ ବସିବ। ତ ଏଇସବୁ ବେସ୍ କରିକି ବେଟା କୋଶ୍ଚିନ୍ ଥାଏ, ତୁମେ ଜାଣିପାରିବ ଆଜି କଲେ। ତାପରେ ଦେଖ, ଲେଖା ହେଇଛି ସର୍ଟନ୍ କ୍ଲୁ। କିଛି କ୍ଲୁ ଦିଆହେଇଥିବ, ସେ କ୍ଲୁକୁ ବେସ୍ କରିକି ତୁମେ ଜାଣିପାରିବ କେଉଁ ଜାଗାରେ କିଏ ବସିବ, like position, direction or relation। କିଛି ରିଲେସନ୍ ହଉ କିମ୍ବା ପଜିସନ୍ ହଉ କିମ୍ବା କିଛି ଡାଇରେକ୍ସନ୍ ହଉ, ତାକୁ ବେସ୍ କରିକି ବେଟା ତୁମର କୋଶ୍ଚିନ୍ଟା ଥିବ, ଆଜି କଲେ ତୁମେ ଜାଣିପାରିବ। ତାପରେ ଦେଖ, ଲେଖା ହେଇଛି ଟାଇପ୍ସ ଅଫ୍ ସିଟିଂ ଆରେଞ୍ଜମେଣ୍ଟ। ବେଟା, ସିଟିଂ ଆରେଞ୍ଜମେଣ୍ଟ କେତେ ପ୍ରକାର ସେ ବିଷୟରେ ଆଲୋଚନା କରିବା। ଦେଖ, ସିଟିଂ ଆରେଞ୍ଜମେଣ୍ଟ ତୁମର ଚାରି ପ୍ରକାର। ଗୋଟେ ହେଲା ଲିନିୟର ଆରେଞ୍ଜମେଣ୍ଟ, ମାନେ ଗୋଟେ ଲାଇନରେ ତୁମେ ଆରେଞ୍ଜ କରିବ। ସର୍କୁଲାର ଆରେଞ୍ଜମେଣ୍ଟ ମାନେ ସର୍କୁଲାରରେ ଆରେଞ୍ଜ କରିବ। ସ୍କୋୟାର ଅର୍ ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟ, ଯେମିତି ଆମେ ବର୍ତ୍ତମାନ କହିଲି ତୁମକୁ। ଆଉ ଗୋଟେ ହେଲା କମ୍ପ୍ଲେକ୍ସ ଅର୍ ମିକ୍ସ ଆରେଞ୍ଜମେଣ୍ଟ। ତୁମର ଜେନେରାଲି ଏଇ ଦୁଇଟା ଉପରେ ବେଶୀ କୋଶ୍ଚିନ୍ ଆସେ। ଗୋଟେ ହେଲା ଲିନିୟର ଆରେଞ୍ଜମେଣ୍ଟ, ଆଉ ଗୋଟେ କ'ଣ? ସର୍କୁଲାର ଆରେଞ୍ଜମେଣ୍ଟ। ତ ସେଇ ଦୁଇଟା ଉପରେ ଆମେ ଫୋକସ୍ କରିବା ଏବଂ ସେ ଦୁଇଟା ଉପରେ ହିଁ ଆମେ କୋଶ୍ଚିନ୍ ସଲ୍ଭ କରିବା, ହେଲା? ତାପରେ ଆଉ ସବୁ ଇଜି ହେଇଯିବ। ଏଇଠି ବର୍ତ୍ତମାନ ତମ ପାଇଁ ମୁଁ କୋଶ୍ଚିନ୍ ରଖିଛି। ଏ କୋଶ୍ଚିନ୍ଟିକୁ ଆଗ ପଢ଼, ବୁଝ, ତାପରେ ବେଟା ସଲ୍ଭ କରିବ, ହେଲା କି? ଆଉ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସମସ୍ତଙ୍କ ଭେଜାରେ ଯିବନି କିନ୍ତୁ।
ଚେଷ୍ଟା କର ଭେଜାକୁ ଏଣ୍ଟ୍ରି କରିବା ପାଇଁ। ଯଦି ଏଣ୍ଟ୍ରି ହେଇଗଲା, ତାହେଲେ ତୁମେ ଗୁଡ଼ାଏ କୋଶ୍ଚିନ୍ ସଲ୍ଭ କରିଦେବ ଲଜିକାଲ ରିଜନିଂ ଉପରେ, ମାନେ ସିଟିଂ ଆରେଞ୍ଜମେଣ୍ଟକୁ କହୁଛି, ହେଲା କି? ଆଉ ତ ସବୁ ପୁରା ଇଜି ଅଛି। ଏଇଟା ଟିକେ ତୁମକୁ ଟିକେ କ୍ରିଟିକାଲ ଲାଗିପାରେ, କିନ୍ତୁ ଏଇଟା କ୍ରିଟିକାଲ ବୋଲି କିଛି ନାହିଁ, ହେଲା? ଖାଲି ଟିକେ ବୁଝିଦେବ, ହେଇଯିବ। ଦେଖ, ସେ କହୁଛି eight people, that is A, B, C, D, E, F, G and H, are sitting in a row. ସେ କହୁଛି ଆଠ ଜଣ ଲୋକ ଅଛନ୍ତି, ଯାହାଙ୍କ ନାଁ ବେଟା ପ୍ରପରଲି ତ ରାମ, ସୀତା, ଗୋପାଳ ଏଗୁଡ଼ା ତ ଲେଖା ହେବନି ନା, ତ ଲେଖା ହେଲା A, B, C, D, E, F, G, H are sitting in a row. ଗୋଟେ ରୋରେ ବସିଛନ୍ତି, ମାନେ ଗୋଟେ ଲାଇନରେ ଗୋଟେ ଧାଡ଼ି ହେଇକି ବସିଛନ୍ତି, ହେଲା? ଆଉ ତାଙ୍କର ମୁହଁ କୁଆଡ଼େ ହେଇଛି ବେଟା? ନର୍ଥ ଆଡ଼ିକି। ତମେ ମୋତେ କହିଲ, ତମେ ଯେଉଁଠି ବସିଛ, ଧର ତମେ ଏମିତି ବସିଛ ନା, ବସିକି ଲେକ୍ଚର ଦେଖୁଛ, ତାହେଲେ ତମର ମୋତେ କହିଲ ଇଷ୍ଟ କେଉଁଟା ବେଟା, ପୂର୍ବ କେଉଁଟା ତମର? ଏଇଟା ହେଲା ଇଷ୍ଟ, ହେଲା? ଏଇଟା ବେଟା କ'ଣ? ୱେଷ୍ଟ। ଆଉ ଆଗଟା ତମର କ'ଣ? ନର୍ଥ। ପଛଟା ତମର କ'ଣ ହେଇଥିବ? ସାଉଥ ହେଇଥିବ। ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଯଦି ତମେ ସେମିତି ନ ଜାଣିପାରୁଛ, ଚିତ୍ର ଦେଖ, ହେଲା? ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ, ଏଇଟା କ'ଣ? ସାଉଥ। ତ ତମର ନର୍ଥଟା ହେଉଛି ଆଗ ପଟକୁ ଥିବ। ତ ଚିନ୍ତା କର, ଧର ଏମିତି ତମର ଏଇଠି ଚେୟାର ପଡ଼ିଛି, ଆଠଟା ଚେୟାର ପଡ଼ିଛି। ଏ ଆଠଟା ଚେୟାର ଆଠ ଜଣ ଲୋକଙ୍କ ପାଇଁ ପଡ଼ିଛି, that is A, B, C, D, E, F, G, H. ସେ ଆଠ ଜଣ ଲୋକ ସେ ଚେୟାରରେ ବସିବେ। କିନ୍ତୁ ବେଟା କିଛି କ୍ଲୁ ଦିଆହେଇଛି, ସେ କ୍ଲୁକୁ ବେସ୍ କରିକି ଲୋକ ବସିବେ। ସେ କ୍ଲୁ କ'ଣ ଦେଖ, ଲେଖା ହେଇଛି, ବୁଝ। ସେ କହୁଛି sitting in a row facing towards north. D is fourth to the right of A. ତା ଅର୍ଥ ଡି କେଉଁଠି ବସିବ ନା 4 ନମ୍ବର ସିଟ୍ରେ ବସିବ। କାହାର 4 ନମ୍ବର ସିଟ୍ ନା ଯେଉଁ ଜାଗାରେ ଏ ବସିଥିବ ତାର ଡାହାଣ ପଟେ, ତାର ରାଇଟ୍ ସାଇଡ଼୍ରେ 4 ନମ୍ବର ସିଟ୍ରେ ଯାଇକି ବସିବ କିଏ? ଡି। ବୁଝିପାରୁଛ? B is at one end. B ଯେକୌଣସି ଗୋଟେ ଏଣ୍ଡରେ ବସିବ। ବୁଝିପାରୁଛ ନା? ଏଇସବୁ କ୍ଲୁ ବେଟା। ତାପରେ ଜି ବସିବ in between F and H. G କାହା ଭିତରେ ବସିବ ନା ଏଫ୍ ଆଉ ଏଚ୍ ଭିତରେ ବସିବ। C is second to the right of D. C ବସିବ କୋଉଠି ନା ଡିର ରାଇଟ୍ରେ ଆଉ ସେକେଣ୍ଡ ନମ୍ବର ସିଟ୍, ମାନେ ଡି ଠୁ ଦୁଇଟା ଚେୟାର ଛାଡ଼ିକି ବସିବ କିଏ? ଦୁଇଟା ଚେୟାର, ମାନେ ଡି ଯୋଉଠି ବସିଥିବ ତାର ଗୋଟେ ଚେୟାର, ତାପର ଚେୟାରରେ ବସିବ କିଏ? D. Who is sitting at the second position from left? ତମେ କୋଶ୍ଚିନ୍ ଦେଖିକି ବୋଧେ ଡରିଗଲଣି। ଡରନି ବେଟା, ପୁରା ଇଜି କୋଶ୍ଚିନ୍, ଖାଲି ଟିକେ କ୍ଲୁ ତକ ଲେଖିଦେବାର ଅଛି କ'ଣ କ'ଣ ଦେଇଛି। ତାହେଲେ ସେ ପଚାରିଛି, କୋଶ୍ଚିନ୍ କ'ଣ ପଚାରିଛି ନା କିଏ ଯିଏକି ତୁମର ସେକେଣ୍ଡ ପୋଜିସନରେ ବସିଛି ତାର ବାଁ ପଟୁ, ମତଲବ ବାମ ପାର୍ଶ୍ୱ, ଲେଫ୍ଟ ସାଇଡ୍ ପଟୁ ସେକେଣ୍ଡ ପୋଜିସନରେ କିଏ ବସିଛି, ଏମିତିଆ କୋଶ୍ଚିନ୍ ପଚାରିଛି। ଏ କୋଶ୍ଚିନ୍କୁ ସଲ୍ଭ କରିବାର ଟେକ୍ନିକ୍ ହେଲା, ତୁମେମାନେ କ'ଣ କରିବ, ଯେତେ ସବୁ କ୍ଲୁ ଦେଇଛି ସେ କ୍ଲୁକୁ ଆଗ ଫାଷ୍ଟ ତୁମେ ରାଇଟ୍ ଡାଉନ୍ କରିଦେବ ବା ତୁମେ ମନେ ମନେ ଭାବିଦେବ କ୍ଲୁ କ'ଣ କେତେଟା ଦେଇଛି। ବଟ୍ ଚାରିଟା କ୍ଲୁ ଦେଇଛି, ଏ ଚାରିଟା କ୍ଲୁକୁ ତୁମମାନଙ୍କ ପାଇଁ ମୁଁ ଆଗୁଆ ଲେଖିଦେଇଛି। ପ୍ରଥମ କ'ଣ ନା ଡି is fourth. D ହେଉଛି 4 ନମ୍ବର ପୋଜିସନରେ ବସିଛି। କାହାଠୁ? ଏ ଯେଉଁଠି ବସିଥିବ ତାର ଚାରିଟା ସିଟ୍ ଛାଡ଼ିକି କିଏ ବସିଛି? ଡି ବସିଛି। ବା 4 ନମ୍ବର ସିଟ୍ରେ ବସିଛି କିଏ? ଡି। ମାନେ ଡି ଠୁ 4 ନମ୍ବର, ମାନେ ଏ ଠୁ 4 ନମ୍ବରରେ ବସିଛି କିଏ? D. B is at one end of the row. ବି କୋଉଠି ବସିଛି? ଯେକୌଣସି ଗୋଟେ ଏଣ୍ଡରେ ବସିଛି, ହେଲା କି? ଆଠଟା ସିଟ୍ ପଡ଼ିଛି, ଆଠଟା ସିଟ୍ରେ ଯେକୌଣସି ଗୋଟେ ସିଟ୍ରେ ବସିଥିବ ବି, ମାନେ ଏ 1 ନମ୍ବର ସିଟ୍ ହଉ କିମ୍ବା 8 ନମ୍ବର ସିଟ୍ ହଉ, ସେଠି ବି ବସିଛି। ତାପରେ G is sitting between F and H. G କାହା କାହା ଭିତରେ ବସିଛି ନା ଏଫ୍ ଆଉ ଏଚ୍ ଭିତରେ ବସିଛି। C is second to the right of D. ଡିର ରାଇଟ୍ରେ, ଡିର ଡାହାଣ ପଟେ କିଏ ବସିଛି? ସି ବସିଛି ଏବଂ ସେକେଣ୍ଡ ସିଟ୍ରେ ବସିଛି। ଦେଖ, ଏତିକି ହେଉଛି କ୍ଲୁ। ତାପରେ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। କୋଶ୍ଚିନ୍ ପଚାରିଛି, who is sitting at second position from the left? Left ଠୁ, ମାନେ ତମର ବାଁ ପଟୁ ସେକେଣ୍ଡ ସିଟ୍ରେ କିଏ ବସିଛି ସେଟା ପଚାରିଛି। ତ ପ୍ରଥମେ ଏଇଭଳିଆ କୋଶ୍ଚିନ୍କୁ ତମେ ଷ୍ଟେପ୍ ବାଇ ଷ୍ଟେପ୍ ଆଗ ବୁଝ, ମୁଁ ତୁମକୁ କହିଦେଉଛି। ଦେଖ, ଆଗ ଇମାଜିନ୍ କର eight chair in a straight. ଭାବ, ମାନେ ଏମିତି ତମର ଏଇଟା ହେଉଛି ତମର ନର୍ଥ ନା? ଏଇଟା କୋଉ ସାଇଡ଼୍ରେ ତମର? ନର୍ଥ ସାଇଡ୍ ଏଇଟା। ଆରେ ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ, ଏଇଟା ହେଲା ନର୍ଥ ବେଟା, ଏଇଟା ହେଲା କ'ଣ ତମ ପଟଟା କ'ଣ? ସାଉଥ। ତା ଅର୍ଥ ତମେ ଭାବ ଏଇଠି ଆଠଟା ଚେୟାର ବସିଛି। ମୋର ଯେଉଁ ରେକର୍ଡ଼ିଂ ରୁମ୍ରେ ବେଟା ଆଠଟା ଚେୟାର ପଡ଼ିଛି। କେତେଟା ଚେୟାର ପଡ଼ିଛି? ଆଠଟା ଚେୟାର ପଡ଼ିଛି। ଏ ଆଠଟା ଚେୟାରରୁ ବେଟା ଗୋଟେ ଦେଖ, ନମ୍ବରିଂ କରିଦେଇଛି 1, 2, 3, 4, 5, 6, 7, 8। ତମେ ବି ଏମିତି ବେଟା କରିବା ପାଇଁ ଚେଷ୍ଟା କରିବ, ହେଲା? ତମେ ଜାଣିଛ ଏଭ୍ରି ୱାନ୍ ବେଟା ଫେସିଂ ଟୁୱାର୍ଡସ୍ ନର୍ଥ। ତା ଅର୍ଥ ତୁମର ଯୋଉଟା ଇଷ୍ଟ ମାନେ ରାଇଟ୍ ସାଇଡ୍ ମାନେ ସେ ଚେୟାର ବି ରାଇଟ୍ ସାଇଡ଼୍ରେ ପଡ଼ିଛି। ତାର ତମେ ଯୋଉଠି ବଇଛ, କୋଉଠି ବଇଛ, ତମେ ଯୋଉ ଜାଗାରେ ବସିକି ଲେକ୍ଚର ଦେଖୁଛ, ତମର ଡାହାଣ ହାତ ଯାହା, ଏଇ ଯୋଉ ଚେୟାର ପଡ଼ିଛି ୟାର ରାଇଟ୍ ସାଇଡ଼୍ଟା ବି ୟା, ୟାର ଲେଫ୍ଟ ସାଇଡ଼୍ଟା ବି ବେଟା ୟା। ୟେସ୍ ଅର୍ ନୋ? ତ ଲେଖିଲା ଦେଖ, everyone is looking towards north means left and right ତୁମର ଯାହା ସେଠି ବି ସେଇଆ, ମାନେ ଯୋଉଠି ଚେୟାର ପଡ଼ିଥିବ। ନେକ୍ସଟ, ତାପରେ ସେ କହିଛି B is at one end. ଏଇ କ୍ଲୁଟାକୁ ପ୍ରଥମେ ଆମେ ୟୁଜ୍ କରିବା। ବି କୋଉଠି ବଇଛି ବେଟା? ଗୋଟେ ଏଣ୍ଡରେ ବସିଛି। ମୋତେ କୁହ, ଗୋଟେ ଏଣ୍ଡ ମାନେ କ'ଣ? ଟୋଟାଲ ତ ଆଠଟା ଚେୟାର ପଡ଼ିଛି, 1, 2, 3, 4, 5, 6, 7, 8। ତା ଅର୍ଥ ଆଇଦର 1 ନମ୍ବର ପୋଜିସନରେ ବି ବସିଥିବ, ନହେଲେ ବେଟା 8 ନମ୍ବର ପୋଜିସନରେ ବି ବସିଥିବ। ତା ଅର୍ଥ ସେ କହୁଛି B can be positioned 1 or 8। ଧର ଲେଟ୍, ଧର ଭାବ ବି ବସିଛି ଧର 1 ନମ୍ବର ଚେୟାରରେ। ତା ଅର୍ଥ ବି କୋଉଠି ବସିଲା? 1 ନମ୍ବର ଚେୟାରରେ ବସିଲା। କ୍ଲିଅର ନା ନାହିଁ? ଏ ଷ୍ଟେପ୍ ବୁଝିଲ। ସେକେଣ୍ଡ ଷ୍ଟେପ୍ ଦେଖ। ସେକେଣ୍ଡ ଷ୍ଟେପ୍ରେ ଆଉ ଗୋଟେ କ୍ଲୁ ୟୁଜ୍ କରିବା। ସେ ପଚାରୁଛି D is fourth to the right of A. ସେ କହୁଛି ଡି ତମର ସେଇ ଜାଗାରେ ବସିଛି। କୋଉ ଜାଗାରେ? ରାଇଟ୍ କି, କୋଉଠି କି? ରାଇଟ୍ କି ଅଫ୍ ଏ। ଏ ଯୋଉଠି ବସିଛି ତାର ଚାରିଟା ଚେୟାରରେ କି ବସିଛି? 4 ନମ୍ବର ଚେୟାରରେ କିଏ ବସିଛି? ମାନେ ଏ ଠାରୁ 4 ନମ୍ବର ଚେୟାରରେ କିଏ ବସିଛି? ଏ ମାନେ ଡି ବସିଛି। So means A is sitting at some position. ତାର ଅର୍ଥ ଏ ଯେକୌଣସି ଗୋଟେ ଜାଗାରେ ବସିଥିବ। ମତେ କୁହ, 1 ନମ୍ବରରେ କିଏ ବସିଗଲା? ବି ବସିଗଲା। ଆରେ, 1 ନମ୍ବରରେ କିଏ ବସିଲା? ବି ବସିଗଲା। ଧର ଇମାଜିନ୍ କର, ଏ ବଇଛି କୋଉଠି ବେଟା? 2 ନମ୍ବରରେ। ମତେ କୁହ, ଯଦି 2 ନମ୍ବରରେ ଯଦି ଏ ବସିଲା, ତାହେଲେ ତାର ଚାରିଟା ଚେୟାର ମାନେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ପୋଜିସନରେ କିଏ ବସିଥିବ? ଡି ବସିଥିବ। କାରଣ ଏ ଠାରୁ 4 ନମ୍ବର ଚେୟାରରେ କିଏ ବଇଛି ବୋଲି କହୁଛି ସେ କୋଶ୍ଚିନ୍ କହୁଛି, D is fourth to the right of A. ତା ଅର୍ଥ ଏ ଯୋଉଠି ବଇଛି ତାର 4 ନମ୍ବର ଚେୟାରରେ କିଏ ବସିଛି? ସେଇଠାରୁ 4 ନମ୍ବର ଚେୟାରରେ କିଏ ବସିଛି ନା ଡି ବସିଛି। ତାହେଲେ ଡି ର ପୋଜିସନ ବେଟା କେତେ ହବ? 6 ହବ। ଆରେ, ସେ ସେଇ କଥା ହିଁ କହୁଛି ନା। ତାହେଲେ ଲେଖିଲା ଦେଖ, ଏଇଠି ଲେଖୁଛି, so means if A is sitting at some position, count 4 seat to the right and that should be D. ତା ଅର୍ଥ 2 ନମ୍ବର ଯଦି 2 ନମ୍ବର ପୋଜିସନରେ ବା 2 ନମ୍ବର ଚେୟାରରେ ଯଦି ଏ ବସେ, ତାହେଲେ ତାର ଚାରିଟା ଚେୟାର ଛାଡ଼ିକି, ମାନେ 3, 4, 5, 6, 6 ନମ୍ବର ପୋଜିସନରେ ଡି ବସିଥିବ। ବୁଝିପାରୁଛ ନା ବୁଝିପାରୁନ? ଗଲା, ଏଇଟା ଥିଲା ତମର ସେକେଣ୍ଡ କ୍ଲୁକୁ ୟୁଜ୍ କରାଗଲା। ତାର ତ ଆଉ ଗୋଟେ କ୍ଲୁକୁ ୟୁଜ୍ କରାଗଲା। ତାପରେ ଗୋଟେ କ୍ଲୁକୁ ୟୁଜ୍ କରିବା। ସବୁ କ୍ଲୁକୁ ୟୁଜ୍ କରିକି ସଲ୍ଭ କରି କରି ଯିବ। ଦେଖ, ଲେଖା ହେଲା C is second to the right of D. ସେ କହୁଛି ସି ବସିଛି second to the right of D. ତା ଅର୍ଥ ଡି ଯୋଉଠି ବଇଛି ତାର ଦିଟା ଚେୟାର, ମାନେ ଡି ଯୋଉ ଜାଗାରେ ବସିଛି ତାର 1 ନମ୍ବର ତା ପାଖ ଚେୟାର ଆଉ ତା ପାଖ ଚେୟାରରେ କିଏ ବସିଛି ବେଟା? ସି ବସିଛି। ତା ଅର୍ଥ C is second to the right of ବେଟା କିଏ? ଡି। ତା ଅର୍ଥ ଡି ର ଡାହାଣ ପଟେ, ଡି ର କୋଉ ପଟେ? ଡାହାଣ ପଟକୁ। ତା ଅର୍ଥ ଡି ର ଗୋଟେ ହେଲା, ଡି କୋଉଠି ବସିଛି? 6 ନମ୍ବରରେ। 7 ନମ୍ବର ଛାଡ଼ିକି 8 ନମ୍ବର ପୋଜିସନରେ କିଏ ବସିଥିବ ନା ସି ବସିଥିବ। ବୁଝିପାରୁଛ ନା ନାଇଁ? ସେ ସେଇ କଥା ଏଇଠି ଲେଖିଲା। ତାପରେ ଦେଖ, ନେକ୍ସଟ ଷ୍ଟେପ୍ରେ ବେଟା କ'ଣ ଲେଖିବ ଦେଖ। ତାପରେ ଆଉ ଗୋଟେ କ୍ଲୁକୁ ୟୁଜ୍ କରିବା। ଆଉ ଗୋଟେ କ୍ଲୁ କ'ଣ କହିଛି? କହିଛି G is sitting between F and H. G ତୁମର ଏଫ୍ ଆଉ ଏଚ୍ ଭିତରେ ବଇଛି। ଜି ଆଉ ଜି କୋଉଠି ବସିଛି? ଏଫ୍ ଆଉ ଏଚ୍ ମଝିରେ ବସିଛି ଜି। ତା ଅର୍ଥ ଆମର ଆରେଞ୍ଜମେଣ୍ଟ କ'ଣ ହବ? ଏଫ୍ ଜି ଏଚ୍ ହେଇପାରେ କିମ୍ବା ଏଚ୍ ଜି ଏଫ୍ ହେଇପାରେ। ଆରେ ବୁଝିପାରୁଛନ୍ତି? ଧର ଏଠି ଧର ଜି ବସିଲା, ଜିର ଏପଟେ ଏଫ୍ ବସିପାରେ, ଏପଟେ ଏଚ୍ ବସିପାରେ, କିମ୍ବା ଏପଟେ ଏଫ୍ ବସିପାରେ, ଏପଟେ ଏଚ୍ ବସିପାରେ। ହେଇପାରିବ ନା ହେଇପାରିବନି? ହେଇପାରିବ। ତାହେଲେ let's try F is sit at 3. ଦେଖ, ଜଷ୍ଟ ଇମାଜିନ୍ କର, ଏ ପୋଜିସନ୍ ତ ହେଇଯାଇଛି, ଏ ପୋଜିସନ୍ ହେଇଯାଇଛି, ଏ ପୋଜିସନ୍ ବି ଯାଇଛି ହେରି, ଏ ପୋଜିସନ୍ ବି ଯାଇଛି ହେରି। ମୋତେ କହିଲ, 7 ନମ୍ବର ପୋଜିସନରେ ତ ଜି ବସିପାରିବନି, ଯାହା ବସିବ 4 ନମ୍ବରରେ ବସିବ। ଯଦି 4 ନମ୍ବରରେ ଜି ବସିଲା, ତାର ଏପଟେ କିଏ ବସିବ? ଏଫ୍ ବସିବ। ତାର ଏପଟେ କିଏ ବସିବ? ଏଚ୍ ବସିବ। କିମ୍ବା ଏଠି ଏଚ୍ ବସିବ, ଏଠି ଏଫ୍ ବସିବ, ସେମିତି ହେଇପାରେ। ତା ଅର୍ଥ ଆମେ ଯଦି ଜି କୁ 4 ନମ୍ବର ପୋଜିସନରେ ପ୍ଲେସ୍ କରିବା, ତାହେଲେ ଏଫ୍ ବସିଲା ତାର ଲେଫ୍ଟରେ, ଆଉ ରାଇଟ୍ରେ କିଏ ବସିଲା ବେଟା? ଏଚ୍ ବସିଲା। ବୁଝିପାରୁଛ? ତାପର କ୍ଲୁ ଦେଖ। ତାପରକୁ କହିଲା, ବର୍ତ୍ତମାନ ସବୁ କିଛି ସଲ୍ଭ ହେଇଗଲା, ଏଭ୍ରି ୱାନ୍ ସବୁ ସିଟ୍ ନେଇଗଲେ। ଦେଖ, ବି ନେଇଗଲା, ଏ ନେଇଗଲା, ଏଫ୍ ବି ନେଇଗଲା, ଜି ନେଇଗଲା, ଏଚ୍ ଜି ନେଇଗଲା, ତାପରେ ବେଟା ଏଚ୍ ନୁହଁ, ଜି ନେଇଗଲା, ଡି ବି ନେଇଗଲା, ହେଲା, ତାପରେ ସି ବି ନେଇଗଲା, ଏଚ୍ ବି ନେଇଯାଇଛି। ତା ଅର୍ଥ ବଳିଗଲା ବେଟା କିଏ? ଇ। ତା ଅର୍ଥ ଇ ତୁମର କୋଉ ପୋଜିସନରେ ବସିବ? 7 number position. ଦେଖ, ଲେଖିଲା ପରଫେକ୍ଟ, ନାଉ ପରଫେକ୍ଟ ହେଇଗଲା। Now everyone is placed except one person, that is E. ତା ଅର୍ଥ who is must be sit at ସେଭେନ୍। ତାର ତ ସେଭେନ୍ ପୋଜିସନରେ କିଏ ବସିବ ନା ଇ ବସିବ। ବୁଝିପାରିଲ ତ? ଫାଇନାଲ ଆରେଞ୍ଜମେଣ୍ଟ ଏଇଆ ହିଁ ହେବ, B A F G H D E C। ତାପରେ ଦେଖ, ଏଇଟା ବର୍ତ୍ତମାନ ରାଇଟ୍ ସାଇଡ୍ଟା, ଏଇଟା ବର୍ତ୍ତମାନ ଲେଫ୍ଟ ସାଇଡ୍। ସେ ପଚାରିଛି, କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି, କୋଶ୍ଚିନ୍ ବେଟା କ'ଣ ପଚାରିଥିଲା ସେ? ଟିକେ ରୁହ, କୋଶ୍ଚିନ୍ଟା ଦେଖିଦେବା। କୋଶ୍ଚିନ୍ କ'ଣ ପଚାରିଥିଲା ଟିକେ ରୁହ। କୋଶ୍ଚିନ୍ଟା ପଚାରିଥିଲା, "Who is sitting at the second position from the left?" ତା ଅର୍ଥ ଲେଫ୍ଟର ସେକେଣ୍ଡ ପୋଜିସନରେ କିଏ ବସିଛି? କୋଶ୍ଚିନ୍ କ'ଣ ପଚାରିଛି? ପଚାରିଛି ଲେଫ୍ଟର, ମାନେ ଦେଖ, ଏଇଟା ରାଇଟ୍ ସାଇଡ୍ଟା, ଏଇଟା ବେଟା ଲେଫ୍ଟ ସାଇଡ୍। ଲେଫ୍ଟ ସାଇଡ୍ର ସେକେଣ୍ଡ ପୋଜିସନରେ କିଏ ବସିଛି? ଏ ବସିଛି। ତ ଫାଇନାଲ ଆନ୍ସର ତାହେଲେ କ'ଣ ହବ? ଯୋଉ କୋଶ୍ଚିନ୍ ପଚାରିଥିଲା ତାର ଫାଇନାଲ ଆନ୍ସର କ'ଣ ହବ? ଏ ହବ। କାରଣ ଲେଫ୍ଟର, ଏଇଟା ଲେଫ୍ଟ, ଏଇଟା ବେଟା ରାଇଟ୍ ନା, ଲେଫ୍ଟର ସେକେଣ୍ଡ ନମ୍ବର ପୋଜିସନରେ କିଏ ବସିଛି ନା ବି ବସିଛି ନା ଏ ବସିଛି? ଏ ବସିଛି। କ୍ଲିଅର ହେଲା ନା ହେଲାନି? ଆରେ ବୁଝା ପଡୁଛି ତ? ତା ଅର୍ଥ ଆମେ ଆନ୍ସର ପାଇଗଲେ ଏ। ବେଟା, ଯେମିତି ଏ କୋଶ୍ଚିନ୍ କଲି, ତମକୁ ଏ କୋଶ୍ଚିନ୍ଟିକୁ ମୁଁ ହୋମୱାର୍କ ଦେଲି। ତୁମେମାନେ ଯଦି ଏ ସିଟିଂ ଆରେଞ୍ଜମେଣ୍ଟ ବୁଝିଥବ, ତାହେଲେ ଏ କୋଶ୍ଚିନ୍ଟି ତମମାନଙ୍କୁ କିଛି ଲାଗିବନି। ଏତିକି କଥା, କ୍ଲୁ ତକ ଆଗ ବାଛିଦେବ, କ୍ଲୁ ବାଛିକି କୋଶ୍ଚିନ୍ ସଲ୍ଭ କରିଦେବ, କୋଶ୍ଚିନ୍ ତୁମର ସଲ୍ଭ ହେଇଯିବ। ଏ କୋଶ୍ଚିନ୍ରୁ ତୁମମାନଙ୍କୁ ରହିଲା, ଦେଖ, ସ୍କ୍ରିନସଟ୍ ନେଇଯାଅ, ସଲ୍ଭ କରିବ। ବୁଝିପାରୁଛ ନା ନାହିଁ? ଗଲା। ନେକ୍ସଟ କୋଶ୍ଚିନ୍ ବେଟା ତୁମର, ତୁମେ ଜାଣିସାରିଲଣି ଯେ ଅଲରେଡ଼ି ଆମେ 23 ନମ୍ବର ଲେକ୍ଚର କଣ୍ଟିନ୍ୟୁ କରିଦେଲେ, ସାରିଦେଲେ ମଧ୍ୟ। ତ ତୁମକୁ ଆଗୁଆ ବି ନୋଟ୍ସ ଦିଆ ହେଇଯାଇଛି। ଟେଲିଗ୍ରାମ ଚ୍ୟାନେଲ ଯଦି ଜଏନ୍ ନ ହେଇଛ, ଆଗ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଅ। ସେ ଜାଗାରେ ବେଟା ସବୁତକ ନୋଟ୍ସ ପଡ଼ିଛି ଏବଂ ସର୍ଟ ଫର୍ମ ନୋଟ୍ ମଧ୍ୟ ଦେଇଛି। ମାତ୍ର 58 ପେଜ୍ ଟୋଟାଲ ଆନାଲିଟିକାଲ ଆବିଲିଟି ଆଉ ଲଜିକାଲ ରିଜନିଂ ମୁଁ ଶେଷ କରିଦେଇଛି। ତ 58 ମାନେ 60ଟା ପେଜ୍ ବି ନୁହଁ। ତାକୁ ଯଦି ତୁମେ କରିବ, ଜେରକ୍ସ କରିବ ଏପଟ ସେପଟ କରିକି, ତାହେଲେ 30ଟା ପେଜ୍ରେ ବି ତୁମର କ'ଣ ହେଇଯିବ ବେଟା? ପୁରା total analytical ability, logical reasoning ତୁମର ରହିଯିବ ଏବଂ ତାକୁ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ଇଏ ସର୍ ନୋ? ତାପରେ ବେଟା, ଯଦି ତୁମକୁ ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବେଟା ଭୁଲିବନି, ହେଲା କି? ତାପରେ ନେକ୍ସଟ ତୁମକୁ ରିକ୍ୱେଷ୍ଟ ଗୋଟେ ରହିବ ଯେ ତୁମେମାନେ ସବୁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଅ ଏବଂ ନୋଟ୍ସ ନେଇଯାଅ, ତୁମମାନଙ୍କ ପାଇଁ ସୁବିଧା ହେବ। ଆଉ ଥାର୍ଡ ରିକ୍ୱେଷ୍ଟ ବେଟା ତୁମକୁ ରହିବ, ଖାଲି ଯେ ବେଟା ମୁଁ ପଢ଼ଉଛି ତା ନୁହେଁ, ତୁମେମାନେ ଯଦି ଆହୁରି ସିଲାବସ୍ ଶୀଘ୍ର ସାରିବାକୁ ଚାହୁଁଛ, ତାହେଲେ ତୁମର ଅନ୍ୟ ଚ୍ୟାନେଲ ମାନେ ମଧ୍ୟ ୟାକୁ ପଢ଼ଉଛନ୍ତି। ଯେମିତିକି ଦେଖ, Smart Study with Subrata, SUM Tutorials, Toppers Territory, Odisha Shiksha Sanjog, Odisha Study Hub, ଏମାନଙ୍କ ଚ୍ୟାନେଲକୁ ବେଟା ଭିଜିଟ୍ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ବେଟା ଇଜି କରିପାରିବ, ହେଲା? ତାପରେ ଦେଖ, ଯାଉ ଯାଉ ନେକ୍ସଟ କଥା କହୁଛି ବେଟା, ଅଲରେଡ଼ି ଆମେ କ'ଣ କହିଲ ମାନେ ସେକେଣ୍ଡ ୟୁନିଟ୍ର ସରିବା ଉପରେ ହେଲାଣି, ହେଲା କି? ତୁମମାନଙ୍କୁ ଆଗୁଆ ସବୁ ନୋଟ୍ସ ଦେଇଦେଇଛି, ତାକୁ ବେଟା ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ଆଉ ଅଳ୍ପ ଦିନ ପରୀକ୍ଷା ରହିଲା, ମନ ଦେଇକି ପଢ଼, ହେଲା କି? ଆଉ ନିଶ୍ଚିତ ରୂପେ ତୁମେ ବେଟା ଭଲ କରିବ। ବି ପଜିଟିଭ୍ ଅଲୱେଜ୍, ହେଲା? ରହିଲି ବେଟା, ନେକ୍ସଟ ଲେକ୍ଚରରେ ଦେଖା ହେବା, ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବା, ବୋଧେ ବ୍ଲଡ଼ ରିଲେସନ୍, ହେଲା? ନେକ୍ସଟ କ୍ଲାସ୍ରେ ଦେଖା ହେବା।